ନମସ୍କାର ବନ୍ଧୁମାନେ, ଆଜି ସନ୍ଧ୍ୟାର ଖବରକୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା କେତୋଟି ବଛା ବଛା ଖବର। ପ୍ରଥମ ଖବର ହେଉଛି, ହାଇସ୍କୁଲ ପାଠ୍ୟକ୍ରମରେ ଚଳିତ ମାସ ଏପ୍ରିଲ ମାସରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇଛି। 2024 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। 2022-23 ଶିକ୍ଷାବର୍ଷରେ ଯେଉଁ ପାଠ୍ୟକ୍ରମ ପ୍ରଚଳିତ ହୋଇଛି, ତାହା ନୂତନ ଶିକ୍ଷାବର୍ଷ 2023-24 ମଧ୍ୟ ପ୍ରଚଳିତ ହେବ। ନୂତନ ଶିକ୍ଷାବର୍ଷ 23-24ରେ ମୂଲ୍ୟାୟନ ଶୈଳୀ ଚଳିତ ବର୍ଷର ମୂଲ୍ୟାୟନ ଶୈଳୀ ସଦୃଶ୍ୟ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିରେ ଷ୍ଟାର ମାର୍କ ଚିହ୍ନିତ ବିଷୟ ପଢ଼ାଉନଥିବା ତଥା ପରୀକ୍ଷାରେ ପଡ଼ୁନଥିବା ବେଳେ ନୂଆ ଶିକ୍ଷା ବର୍ଷ 2023-24 ସେହି ଷ୍ଟାର ଚିହ୍ନିତ ବିଷୟ ପଢ଼ାଯିବ ଓ ଏଥିରୁ ପରୀକ୍ଷାରେ ପ୍ରଶ୍ନ ଆସିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ନବମ ଶ୍ରେଣୀରେ ନୂଆ କରି ଆରମ୍ଭ ହୋଇଥିବା ଅପସନାଲ କମ୍ପୋନେଣ୍ଟସ୍ ନୂଆ ଶିକ୍ଷାବର୍ଷରେ ଉଭୟ ମାଟ୍ରିକ ମାଧ୍ୟମିକରେ ପ୍ରଚଳିତ ହେବ। ଏହା ସଂକ୍ରାନ୍ତରେ ବୋର୍ଡ଼ ୱେବସାଇଟ୍ ww.bseodisha.ac.inରେ ପ୍ରଥମ ସମସ୍ତ ସୂଚନା ଦିଆଯାଉଛି। ଚଳିତ ବର୍ଷ ଯେଉଁଭଳି ପ୍ରଶ୍ନପତ୍ର ଓ ପରୀକ୍ଷା ଶୈଳୀ ପ୍ରଚଳିତ ହେଉଛି, ନୂଆ ଶିକ୍ଷାବର୍ଷରେ ପ୍ରଚଳିତ ହେବ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡ଼ରେ ମିଳିବ ଅଧିକ ଚାଉଳ। ଦେଶର ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ମାସ ମାର୍ଚ୍ଚରୁ ସରକାରଙ୍କ ତରଫରୁ ଅଧିକ ଚାଉଳ ମିଳିବ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗରିବ ଏବଂ ଅସହାୟ ଲୋକଙ୍କ ପାଇଁ ମାଗଣା ରାସନ ସେବାରେ ପରିବର୍ତ୍ତନ ହୋଇଛି। ତେବେ ହୋଲି ପୂର୍ବରୁ ଅଧିକ ରାସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ କେଉଁମାନଙ୍କୁ ଅଧିକ ରାସନ ମିଳିବ, ଆସନ୍ତୁ ଜାଣିବା। ରାଜ୍ୟ ସରକାରଙ୍କ ତରଫରୁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ଏହାଦ୍ୱାରା ରାଜ୍ୟର ଲୋକମାନଙ୍କ ପାଇଁ ଖୁବ୍ ଫାଇଦା ମଧ୍ୟ ହେଉଛି। ଏହା ଭିତରେ ହିମାଚଳ ପ୍ରଦେଶ ସରକାର ରାସନ କାର୍ଡ଼ଧାରୀମାନଙ୍କୁ 1 କେଜି ଅଧିକ ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ଏପିଏଲ୍ ରାସନ କାର୍ଡ଼ମାନଙ୍କୁ ଖୁବ୍ ଶୀଘ୍ର ଏହି ସୁବିଧା ମିଳିପାରିବ। ମାର୍ଚ୍ଚ 1 ତାରିଖରୁ ହିମାଚଳ ପ୍ରଦେଶର ସମସ୍ତ ଏପିଏଲ୍ କାର୍ଡ଼ଧାରୀମାନଙ୍କୁ 1 କିଲୋ ଅଧିକ ଚାଉଳ ପ୍ରଦାନ କରାଯିବ। ଅର୍ଥାତ୍ ରାସନ କାର୍ଡ଼ 7 କିଲୋ ପରିବର୍ତ୍ତେ ଏଣିକି 8 କିଲୋ ଚାଉଳ ପାଇବେ ଏପିଏଲ୍ ଗ୍ରାହକ। ତେବେ ସରକାରୀ ଡିପୋରେ ମିଳୁଥିବା ଚାଉଳ ପାଇଁ ଉପଭୋକ୍ତାଙ୍କୁ ଏବଂ କିଲୋ ପ୍ରତି 10 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ରାଜ୍ୟର ଏପିଏଲ୍ ଏବଂ ବିପିଏଲ୍ ରାସନ କାର୍ଡ଼ଧାରୀମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରାଯିବ। ସେହିପରି ଉଭୟ ପାଇଁ ରାସନର ପରିମାଣ ମଧ୍ୟ ଭିନ୍ନ ରହିବ। ବିପିଏଲ୍ କାର୍ଡ଼ଧାରୀମାନେ ଏପିଏଲ୍ କାର୍ଡ଼ଧାରକଙ୍କ ଅପେକ୍ଷା ଶସ୍ତାରେ ରାସନ ପାଇପାରିବେ। ଏହା ସହିତ ସେମାନଙ୍କୁ ଗହମ, ଡାଲି, ତେଲ, ଚିନି ଏବଂ ଲୁଣ ଆଦି ରାସନ ମଧ୍ୟ ପ୍ରଦାନ କରାଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିର ସମାଜରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପାନ୍ କାର୍ଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେବଳ ବ୍ୟାଙ୍କ କିମ୍ବା ଆୟକର ରିଟର୍ଣ୍ଣ ସହିତ ଜଡ଼ିତ ନୁହେଁ, ଅନ୍ୟ କାରବାରରେ ପାନ୍ ଆବଶ୍ୟକ। ପରିଚୟ ଏବଂ ଆର୍ଥିକ କାରବାର ପାଇଁ ପାନ୍ କାର୍ଡ଼ ମଧ୍ୟ ବ୍ୟବହୃତ ହୁଏ। କିନ୍ତୁ ବେଳେବେଳେ ଲୋକମାନେ ଭୁଲରେ ଅଧିକ ପାନ୍ କାର୍ଡ଼ ତିଆରି କରନ୍ତି। ଏଥର ବଜେଟ୍ ଅର୍ଥମନ୍ତ୍ରୀ ସୀତାରମଣ ମଧ୍ୟ ପାନ୍ କାର୍ଡ଼ ସମ୍ପର୍କରେ ଏକ ବଡ଼ ଘୋଷଣା କରିଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ପାନ୍ କାର୍ଡ଼ରୁ ଏକ ନୂତନ ପରିଚୟ ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ସମସ୍ତଙ୍କ ପାଇଁ ପାନ୍ କାର୍ଡ଼ର ବ୍ୟବହାର ସାଧାରଣ ହେବ। ବର୍ତ୍ତମାନ ଆପଣ ପାନ୍ କାର୍ଡ଼କୁ ଏକ ସାଧାରଣ ପରିଚୟ ଭାବରେ ବ୍ୟବହାର କରିପାରିବେ। ଏହା ସହିତ ଯେକୌଣସି ବ୍ୟବସାୟ କେବଳ ପାନ୍ କାର୍ଡ଼ ସହିତ ଆରମ୍ଭ ହୋଇପାରିବ। ଏପରି ପରିସ୍ଥିତିରେ ଆପଣଙ୍କର ପାନ୍ କାର୍ଡ଼ ସକ୍ରିୟ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପାନ୍ କାର୍ଡ଼ ଧାରକଙ୍କୁ ସେମାନଙ୍କ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ନମ୍ବର ସହିତ ମାର୍ଚ୍ଚ 31, 2023 ସୁଦ୍ଧା ଲିଙ୍କ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟ ସୀମା ପୂର୍ବରୁ ଯଦି ଆପଣ ଆପଣଙ୍କର ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ କରନ୍ତି ନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ଼ ମଧ୍ୟ ନିଷ୍କ୍ରିୟ ହୋଇପାରିବ। ଏହା ସହିତ ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଆପଣଙ୍କୁ 1000 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଜାଣିବା ପରବର୍ତ୍ତୀ ଖବର ଉପରେ। ବର୍ଷିଲେ ବିରୋଧୀ ଟାଟା ପାୱାରକୁ। ଶୁକ୍ରବାର ଦିନ ଶୂନ୍ୟକାଳରେ ଟାଟା ପାୱାର ମନମାନି ନେଇ ବିରୋଧୀ ହଟ୍ଟଗୋଳ କରିଛନ୍ତି। ଟାଟା ପାୱାର ଉପରେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେବାକୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ବିଜେପି ବିଧାୟକମାନେ ଦାବି କରିଛନ୍ତି। ବିରୋଧୀ ଦଳ ନେତା କହିଥିଲେ, ଟାଟା କମ୍ପାନୀ ଯେଉଁ ବକେୟା ବିଦ୍ୟୁତ ଶୁଳ୍କ ଆଦାୟ କରୁଛି, ତାହା ତ ଚୁକ୍ତିରେ ନଥିଲା। ସଂସ୍ଥା କିପରି ସ୍ଥାନୀୟ ଗୁଣ୍ଡାଙ୍କୁ ନିୟୋଜିତ କରି ସାଧାରଣ ଲୋକଙ୍କୁ ଧମକାଇ ବକେୟା ବିଲ୍ ଆଦାୟ କରୁଛି? ବିନା ନୋଟିସରେ ହଠାତ୍ ଲାଇନ୍ କାଟି ଦେଉଛି। ଗୋଟେ ବଲ୍ବ ଜାଳିଲେ ବି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ଆସୁଛି।
ସବୁ ମିଟର ଖରାପ। ଏବେ ପିଲାଙ୍କର ପଢ଼ିବା ସମୟ, ଖରାଦିନ ଆସିଲାଣି। କିଭଳି ମନଇଚ୍ଛା ଶସ୍ତା ଲାଇନ କାଟିଦେବ? ଟାଟା କମ୍ପାନୀ ଚୁକ୍ତି ଖିଲାପ କରିଥିବାରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହାପରେ ବାଚସ୍ପତି କହିଲେ, ମୁଁ ଏନେଇ ଅନୁଧ୍ୟାନ କରିବି। ମନ୍ତ୍ରୀ ଓ ବିଧାୟକଙ୍କ ସହ ଆଲୋଚନା କରିବି। ଭବିଷ୍ୟତରେ ଯେଭଳି ସମସ୍ୟାର ସମାଧାନ ହୋଇପାରିବ ସେନେଇ ପଦକ୍ଷେପ ନେବି। ଶୂନ୍ୟକାଳରେ ବିଧାୟକ କୁସୁମ ଟେଟେ କହିଥିଲେ ଯେ, ଆମ ଅଞ୍ଚଳରେ ଟ୍ରାନ୍ସଫର୍ମର ବାରମ୍ବାର ଚୋରି ହୋଇଯାଉଛି। ହେଲେ ଠିକ୍ ସମୟରେ ଟ୍ରାନ୍ସଫର୍ମର ଲାଗୁନି। 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ମର ଲାଗିବ ବୋଲି ଟାଟା ପାୱାର କହୁଥିଲା। ହେଲେ କାହିଁକି ଲାଗୁନି? ଲୋକ ବହୁତ ହଇରାଣ ହେଉଛନ୍ତି। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ଟାଟା କମ୍ପାନୀ ଅଜବ ପ୍ରକାର ଜରିମାନା ଆଦାୟ କରୁଛି। ଜଣେ ବାଇପାସ୍ କରି ବିଦ୍ୟୁତ୍ ବ୍ୟବହାର କଲେ 1,20,000 ଜରିମାନା କରୁଛି। ଜାଣିବା ପରବର୍ତ୍ତୀ ଖବର ଉପରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। ଗ୍ରାମାଞ୍ଚଳରେ ସମସ୍ତ ପରିବାରକୁ ପକ୍କା ଘର ଯୋଗାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସଫଳତାର ସହ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛନ୍ତି। ହିତାଧିକାରୀ ଚୟନରେ କୌଣସି ପକ୍ଷପାତିତା ହୋଇନି। ସ୍ୱଚ୍ଛତା ବଜାୟ ରଖିଲାଗି ସବୁ ପ୍ରକାର ପଦକ୍ଷେପ ନିଆଯାଉଥିବା ପଞ୍ଚାୟତିରାଜ ମନ୍ତ୍ରୀ କହିଛନ୍ତି। 1,08,243 ଅଭିଯୋଗ ଆସିଲା। ବ୍ଲକସ୍ତରରେ 3 ଜଣିଆ କମିଟି ଯାଞ୍ଚ କରିବା ପରେ 50,763 ଯୋଗ୍ୟଙ୍କୁ ବାଦ୍ ଦିଆଯାଇଛି। ଯୋଗ୍ୟ ହିତାଧିକାରୀଙ୍କ ତାଲିକା ସମ୍ପୃକ୍ତ ପଞ୍ଚାୟତର ଅନୁମୋଦନ ପାଇଁ ଦାଖଲ କରାଯାଉଥିଲା। ଏପର୍ଯ୍ୟନ୍ତ 6722 ପଞ୍ଚାୟତ ଯୋଗ୍ୟ ହିତାଧିକାରୀଙ୍କ ତାଲିକାକୁ ଅନୁମୋଦନ କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ଶେଷ ପରେ ରାଜ୍ୟ ସରକାର କାର୍ଯ୍ୟାଦେଶ ବଣ୍ଟନ କରିବେ।